ପେସେଣ୍ଟ ସୀତାକାନ୍ତ ବାରିକ, ଘର ଭଦ୍ରକ, 25 ବର୍ଷ ବୟସର ପିଲା। ସୂତାକଳରେ କାମ କଲାବେଳେ ତାର ଡାହାଣ ଆଙ୍ଗୁଠି ପୁରା ମୂଳରୁ କଟିଯାଇଥିଲା, ଯେଉଁଟାକି ସେ ଜାଗାରେ ଯୋଡ଼ାଯାଇ ପାରିନାହିଁ। ଆଉ କଟିଗଲା ପରେ ପେସେଣ୍ଟ ତା ଡାହାଣ ହାତରେ କିଛି କରିପାରିଲାନି, କାମରୁ ବାହାରିଗଲା, ବହୁତ ଡିଷ୍ଟର୍ବ ଥିଲା। କେମିତି ସେ ଗୋଟେ ଥମ୍ବ ତାର ହେଇପାରିବ, ଯେଉଁଥିରେ ସେ ତାର ପୁଣି ନିଜର ୱାର୍କ ପ୍ଲେସ୍କୁ ରିଟର୍ନ କରିପାରିବ। ତା ପାଇଁ ସେ ବିଭିନ୍ନ ଜାଗାରେ କନସଲ୍ଟ କରିକି ଫାଇନାଲି ଆମ ପାଖରେ ପହଞ୍ଚିଛି। ଆମ ପାଖକୁ ଆସିଥିଲା 3 ମାସ ତଳେ, ଯେଉଁଥିରେ ଆମେ ତାକୁ ନୂଆ ବର୍ଷରେ ପ୍ରଥମ ସପ୍ତାହରେ ଗୋଟେ ବିରଳ ସର୍ଜରୀ କରିବୁ ବୋଲିକି ତାକୁ ଡେଟ୍ ଦେଇଥିଲୁ। ସେ ଆସିକି ବି ଠିକ୍ ସମୟରେ ଭର୍ତ୍ତି ହେଲା। ଆମକୁ 10 ଦିନ ସମୟ ଲାଗିଲା ପ୍ରିପାରେସନ୍ କରିବା ଲାଗି, ତାକୁ ସାଇକୋଲୋଜିକାଲି ପ୍ରିପେୟାର କରିବା ଲାଗି ଆଉ ଇନଭେଷ୍ଟିଗେସନ୍ ସବୁ କରିବା ଲାଗି। ତାର ପରୀକ୍ଷା କରି ଆମେ ଦେଖିଲୁ ଯେ 9 ସେଣ୍ଟିମିଟର ଲେନ୍ଥର ଥମ୍ବ ଲସ୍ ଅଛି। ପେସେଣ୍ଟ ଥମ୍ବ ଡେଫିସିଏନ୍ସି ପାଇଁ କିଛି ସେ ହାତରେ କରିପାରୁନାହିଁ, କୌଣସି କାମ କରିପାରୁନାହିଁ ଆଉ ଡିଷ୍ଟର୍ବଡ ଅଛି। ତାକୁ ପ୍ରଥମେ ଆମେ କହିଲୁ ଯେ ଏଟା ତିଆରି କରିବା ପାଇଁ ତୋର ଏ ଗୋଟେ ବହୁତ ବିରଳ ସର୍ଜରୀ କରିବାକୁ ପଡ଼ିବ। ଗୋଡ଼ର ସେକେଣ୍ଡ ଟୋ ଆମେ ନେଇକି ହାତର ବୁଢ଼ା ଆଙ୍ଗୁଠି ଜାଗାରେ ଲଗେଇବୁ। ସେଇଥିରେ କ'ଣ କରାଯାଇଛି, ସେକେଣ୍ଡ ଆଙ୍ଗୁଠି ଗୋଡ଼ର ତାର ସବୁତକ ଷ୍ଟ୍ରକ୍ଚର୍ସ, ବୋନ୍, ଟେଣ୍ଡନ, ରକ୍ତନଳୀ, ସ୍ନାୟୁ ଡିସେକ୍ସନ କରାହେଇ ଅଲଗା କରାହେଇ ବୁଢ଼ା ଆଙ୍ଗୁଠି ଜାଗାରେ ରୋପଣ କରାହେଲା। କରିକି ସବୁତକ କରେସ୍ପଣ୍ଡିଂ ସ୍ନାୟୁକୁ ଆଗରୁ ବାହାର କରି ରଖିଥିଲୁ ହାତରେ, ତାକୁ ଯୋଡ଼ିଲୁ। ଆମର 8 ଜଣ ସର୍ଜନ ଏ ଟିମ୍ରେ ଥିଲେ। ପ୍ରାୟ ଆମକୁ 8 ଘଣ୍ଟା ବି ସର୍ଜରୀ ଲାଗିଥିଲା। ଆଉ ଏ ସର୍ଜରୀରେ ସବୁବେଳେ ଟେନସନ୍ ଥାଏ ଯେ ଏତେ ଏଇଟା ବହୁତ ରେୟାର ସର୍ଜରୀ, ଏତେ ସବୁ ସୂକ୍ଷ୍ମ ରକ୍ତନଳୀ ସବୁ ଯୋଡ଼େଇ ହେଉଛି, ଯଦି କୌଣସି କାରଣରୁ କୌଣସି ଗୋଟେ ରକ୍ତନଳୀରେ ଫେଲିୟର ହୁଏ, ସେ ଆଙ୍ଗୁଠିଟା ରହିବ ନାହିଁ, ଗୋଡ଼ ଆଙ୍ଗୁଠି ବି ଯିବ, ହାତ ଆଙ୍ଗୁଠି ତ ନଥିଲା। ସେଇଟା ଗୋଟେ ଡବଲ ପ୍ରେସର ପକାଏ ଏଇଭଳିଆ ସର୍ଜରୀରେ। ତ ଆମେ ମେଣ୍ଟାଲି ପ୍ରିପେୟାର୍ଡ ଥିଲୁ, କାରଣ ପେସେଣ୍ଟର ରିକ୍ୱାରମେଣ୍ଟ ବହୁତ ହାଇ ଥିଲା, ଡାହାଣ ହାତ ବୁଢ଼ା ଆଙ୍ଗୁଠି। ଆଉ ଏ ଅପରେସନ୍ ଆମେ 10 ଦିନ ତଳେ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନ ଜଣାଇବାର କାରଣ ହେଉଛି ଆମର ପେସେଣ୍ଟର ଆଙ୍ଗୁଠି ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା, ଆମ ପାଇଁ ବେଶୀ ଜରୁରୀ ଥିଲା। ଆମେ ସେଇଥିପାଇଁ ଆମେ ଅପେକ୍ଷା କରିଥିଲୁ। ବର୍ତ୍ତମାନ 10 ଦିନ ଯେଉଁଟା ଡେଞ୍ଜର ଜୋନ୍ ଆମେ କ୍ରସ୍ କରିସାରିଲୁଣି। ତାର ଆଙ୍ଗୁଠି ଯେଉଁଟା ଆମେ ଟ୍ରାନ୍ସଫର କରିଛୁ ସମ୍ପୂର୍ଣ୍ଣ ନର୍ମାଲ ଅଛି। ଆଉ ତାର ସ୍ନାୟୁ ଆଉ ଟେଣ୍ଡନ ଫଙ୍କସନିଂ ପାଇଁ ନର୍ମାଲି 1.5 ମାସରୁ 2 ମାସ ସମୟ ଲାଗିବ ରିକଭରି ପାଇଁ। ସେ ପର୍ଯ୍ୟନ୍ତ ତାକୁ ପ୍ଲାଷ୍ଟରରେ ରଖାହେବ ହାତ, କିନ୍ତୁ ଯେହେତୁ ରକ୍ତ ସଞ୍ଚାଳନ ନର୍ମାଲ ଅଛି, ବାକି ସବୁ ନର୍ମାଲ ହେବ ବୋଲିକି ଆମେ ଆଶା କରୁଛୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.